ପାଲକ ଶାଗ ଆଉ ପନିର ଯଦି ଅଛେ ବେଲେ କାଁ ହେଲା ଯେ ପାଳକ ପନିର ନାଇଁ ବନାମା? Hello everyone, welcome to Pari Yummy Recipe. ଆଜକା ମୁଇଁ ପାଳକ ପନିର ବନେଇଛେଁ। ପାଳକ ପନିର ବୋଲିଦେଲେ ବଢ଼ିଆଟେ କଥା ବାଗି ଲାଗୁଛେ। ଇଟା ବନାବାରଟା ବହୁତ ଇଜି ଏ। ମୁଇଁ କେନ୍ତା କରି ବନେଇଛେଁ ଯେ ଇ ବ୍ଲଗ୍ଟା ମୁଇଁ ସେୟାର କରୁଛେଁ। ତ ଚାଲୁନ୍ ଭିଡ଼ିଓଟା ଦେଖମା। ପହଲା ମୁଇଁ ଗରମ ପାଏନ୍ ଥିନ୍ ଚିନି ଟିକେ ପକେଇଦେଲି। ଚିନି ପକାଲେ କାଣା କି ପାଲକର କଲର୍ଟା ପୁରା ଗ୍ରୀନ୍ ହେଇକରି ରହେସି ଫୁଟାଲେ ବି। ତାପରେ ଏଛେନ୍ ମୁଇଁ ପାଲକକେ ପୁରା ଧୁଇ ଧୁଆ କରି ଏଥିନ୍ ପକେଇ ନଉଛେଁ ଗରମ ପାନି। ତାର୍ ସାଙ୍ଗେ ମୁଇଁ ଧନିଆ ପତରର ଯେନ୍ ନଡ଼ା ଥିସି ସେଟାକେ ପକଉଛେଁ। ତାପରେ ମୁଇଁ କଞ୍ଚା ମିର୍ଚା ଦୁଇଟା ପକେଇ ନଉଛେଁ। ଏଟାକେ ମୁଇଁ ପୁରା 5 ମିନିଟ୍ ତକ୍ ଅଏନ୍ କରି ଫୁଟାମି। ତାପରେ ଏଟାକେ ଆନିକରି ସିଧା ଥଣ୍ଡା ପାଏନ୍ ଥିନ୍, ବରଫ ପାଏନ୍ ଥିନ୍ ପକେଇ ନେମା। ଶାଗଟା ଥଣ୍ଡା ହେଇଗଲା ପରେ ଆମେ ଏଟାକେ ଭଲସେ ଚିପି କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାମା। ମୁଇଁ ଏଟାକେ ବଢ଼ିଆ ପେଷ୍ଟ କରମି। ଇତାର ସାଙ୍ଗେ ମୁଇଁ ପାଏନ୍ ନାଇଁ ଦିଏଁ, ପାଏନ୍ ଦେଲେ ଏଇଟା ପାନିଆ ହେଇଯିବା। ମୁଇଁ ଟିକେ ବାଗି ତେଲ ଦେମି, ରିଫାଇନ୍ ତେଲ, ଆରୁ ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ତେଲ ଦେଲାରୁ ଏଇଟା ଦେଖୁନ୍, ପାନି ପାନିଆ ନାଇଁ ହେଇ ପୁରା ଠିକ୍ ହେଇଛେ। ତାପରେ ଏଛେନ୍ ପିଆଜ ଆଉ ଟମାଟର କାଟମା। ମୁଇଁ ଦୁଇଟା ପିଆଜ ନେଇଛେଁ ଆଉ ଦୁଇଟା ଟମାଟର ନେଇଛେଁ। କଟା ଛଟା ସରିଲା। ତାପରେ ଏଛେନ୍ ଆମେ କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ଦେମା। ତେଲ ଗରମ ହେଇଗଲେ ଆମେ ଜିରା ପକାମା। ଜିରା ଆରୁ ତେଜପତର ପକାମା। ଇତାର ଫ୍ଲେଭର ଭଲସେ ତେଲେ ମିଶିଗଲା ପରେ ଆମେ କାଟିଥିଲା ପିଆଜକେ ଦେମା। ପିଆଜକେ ଭଲସେ ଭାଜମା, ଏଟାକେ ବ୍ରାଉନ୍ କଲର୍ ନାଇଁ କରୁଁ। ପିଆଜ ଭାଜି ହେଇଗଲାନ, ମୁଇଁ ତାକେ ବ୍ରାଉନ୍ କଲର୍ ନାଇଁ କରବାର୍। ଏଛେନ୍ ମୁଇଁ ଅଦା ଆଉ ଲେସୁନର ପେଷ୍ଟକେ ପାଏନ୍ ଟିକେ ଦେଇକରି ଏଥିନ୍ ପକାମି। ପାଏନ୍ କାଁ ହେଲା ଯେ ଦେଲି କି ଇ ଯେନ୍ ଆମର୍ ପିଆଜଟା ଯେନ୍ତା କଲର୍ ଚେଞ୍ଜ ନାଇଁ ହେବା ଆଉ ଇ ପାଏନ୍ ଥିନ୍ ଏକା ସିଝବା। ପିଆଜ ଆଉ ଲେସୁନ ଅଦା ଟିକେ ସମୟ ଭାଜି ହେଲା ପରେ ଏଛେନ୍ ଆମେ ଟମାଟର ପକାମା। ଟମାଟରର ପ୍ୟୁରି ଦେଲେ ଟେଷ୍ଟ ଅଲଗା ଲାଗ୍ବା ଆଉ ଗୋଟା ଟମାଟର କାଟିକରି ଦେଲେ ଟେଷ୍ଟ ଅଲଗା ଲାଗ୍ବା। ତାପରେ ମୁଇଁ ନୁନ୍ ଦେଇ ନେଇଛେଁ। ନୁନ୍ ଦେଇଦେଲେ ଟମାଟରଟା ବିଲିଯିବା। ତାପରେ ଏଟାକେ ଢାପି ଦେମା। 2 ମିନିଟ୍ ପରେ ମୁଇଁ ଚେକ୍ କରୁଛେଁ, ଟମାଟର ପୁରା ବିଲି ଯାଇଛେ। ତାପରେ ଏଛେନ୍ ଆମେ ଶୁଖା ମସଲା ଦେମା। ଶୁଖା ମସଲା ଥିନ୍ ମୁଇଁ ହଳଦୀ ଦେଇଛେଁ, ମିର୍ଚା ଗୁଣ୍ଡ ଦେଇଛେଁ, ତାପରେ ଧନିଆ ଗୁଣ୍ଡ ଦେଇଛେଁ। ଯଦି ଏ ଜାଗାନ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେମା ବେଲେ କଲର୍ ଚେଞ୍ଜ ହେଇଯିବା। ମୁଇଁ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ନାଇଁ ଦେବାର୍, ନହେଲେ ଗ୍ରୀନ୍ କଲର୍ ନାଇଁ ହେଇକରି ଟିକେ ରେଡ଼ିସ୍ କଲର୍ ହେଇଯିବା। ତାପରେ ମୁଇଁ ଏଛେନ୍ ମସଲା ଥିନ୍ ପାଏନ୍ ଟିକେ ଦେମି। ଇ ପାଏନ୍ ହଉଛେ ଆମେ ଯେନ୍ ପେଷ୍ଟ କରିଥିଲା ପାଲକର ସେଥିର୍ ପାଏନ୍ ଏ, କିନ୍ତୁ ପେଷ୍ଟ ନେଇସେ ସେ ଜାର୍ରେ ଯେନ୍ ରହିଯାଇଥିସି ସେଥିନ୍ ମୁଇଁ ଟିକେ ପାଏନ୍ ଦେଇକରି ଏଇଟା ପକଉଛେଁ ଆଉ ଏଟାକେ ଭଲସେ ଫୁଟେଇ ଦେମା। ତାପରେ ଏଛେନ୍ ପାଲକର ପେଷ୍ଟ ଦେମା। ମୁଇଁ ପେଷ୍ଟକେ ଗିନା ଥିନ୍ କାଢ଼ି ନେଇଥିଲି ଆଉ ଜାର୍ରେ ଯେନ୍ ଟିକେ ଟିକେ ପେଷ୍ଟ ଲାଗିଥିସି ସେଥିନ୍ ଟିକେ ପାଏନ୍ ଦେଇକରି ସେ ପାଏନ୍କେ ମୁଇଁ ପକେଇଥିଲି। ତାପରେ ମସଲା ସାଙ୍ଗେ ପାଲକ ପ୍ୟୁରିକେ ଭଲସେ କଷମା। ନେଇ ହରବରେଇ କରି ଯେତେ କଷମା ସେତେ ଟେଷ୍ଟ ଲାଗ୍ବା। ପାଲକ ପ୍ୟୁରି ଆଉ ମସଲା ପୁରା ମିଶିଗଲାନ। ତାପରେ ମୁଇଁ ଏଛେନ୍ ବେସନ ଗୋଟେ ଚାମଚ ଦେଇଛେଁ। ବେସନ ଦେବାର୍ ମାନେ ପାଲକ ପ୍ୟୁରିଟା ଯେନ୍ତା ଶୁଖା ନେଇ ହେଇଯିବା। ଦେଖୁନ୍, ତେଲ ପୁରା ଉପଲି ଯାଉଛେ, ଏଟା ରେଡ଼ି ହେଇଗଲାନ। ଏଛେନ୍ ମୁଇଁ ଦହି ଥିନ୍ ଗରମ ମସଲା ଦେମି ଆଉ ଏଟାକେ ଘାଣ୍ଟି କରି ପକେଇ ନେମି। ଦହି ଦେଇଛୁଁ, 2 ମିନିଟ୍ ତକ୍ କଷମା। ତାପରେ ଦହିର କଞ୍ଚା ଅଂଶ ମରିଗଲା ପରେ ଏଛେନ୍ ଗରମ ପାଏନ୍ ପକାମା। ଯେତ୍କି ଝୋଲ ଦରକାର ସେତ୍କି ପାଏନ୍ ଦେମା, ଭଲସେ ଘାଣ୍ଟି ନେମା। ଏଛେନ୍ ମୁଇଁ ଗୁରସର ସରକେ ଅନ୍ କରି ଘାଣ୍ଟି ନେଇଛେଁ ଆଉ ପକେଇଛେଁ। ତାପରେ ପନିର ଦେମା ଆଉ ଏଟାକେ ଫୁଟାମା। ଏଟା ଫୁଟିଗଲା ପରେ ଆମେ କସୁରୀ ମେଥିକେ ଭାଜି କରି ଗୁଣ୍ଡ କରି କରି ଏଥିନ୍ ପକାମା। ଆମକୁ ଯେତ୍କି ଝୋଲ ଦରକାର ସେତ୍କି ଫୁଟାମା। ବେଶୀ ଫୁଟାଲେ ପନିରଟା ଟାନ୍ ହେଇଯିବା। ତାପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିନେମା। ପାଳକ ପନିରଟା ରେଡ଼ି ହେଇଯାଇଛେ। ମୁଇଁ ଆଉ ଗୋଟେ କଢ଼େଇ ବସେଇଛେଁ, ଏଥିନ୍ ଘି ଚାମଚେ ପକେଇଛେଁ। ତାପରେ ଏଥିନ୍ ଲେସୁନକେ ଛୋଟ ଛୋଟ କରି କାଟି କରି ପକେଇ ନଉଛେଁ। ତାପରେ ଶୁଖା ମିର୍ଚା ଦୁଇଟା ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇନମା ଏଥିନ୍। ଲେସୁନର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଏଟାକେ ପାଳକ ପନିର ଉପରେ ଦେଇନେମା। ପାଳକ ପନିର ରେଡ଼ି ହେଇଯାଇଛେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।